ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଏବେ ଏବେ ଆସିଲା ପିଏମ୍ କିଷାନ ତରଫରୁ ବହୁତ ବଡ଼ ଅପଡ଼େଟ୍। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ଚାଲନ୍ତୁ, ବିନା ଡେରିରେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଏହି ରାଶି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଡିବିଟି ମାଧ୍ୟମରେ ସେମାନଙ୍କ ଆକାଉଣ୍ଟକୁ ପଠାଯାଉଛି। ପ୍ରତି 4 ମାସରେ ତିନୋଟି କିସ୍ତିରେ 2-2 ହଜାର କୃଷକଙ୍କ ଆକାଉଣ୍ଟକୁ ପଠାଯାଇଥାଏ। ବର୍ତ୍ତମାନ ଏହି ଯୋଜନାର 13ଟି କିସ୍ତି ପ୍ରଦାନ କରାଯାଉଛି। ଅନୁମାନ କରାଯାଇଛି ଯେ ବର୍ତ୍ତମାନ ପରବର୍ତ୍ତୀ କିସ୍ତି ମେ କିମ୍ବା ଜୁନ୍ ମାସ କୃଷକଙ୍କ ଆକାଉଣ୍ଟକୁ ପଠାଯିବ। 13ତମ କିସ୍ତିର 8 କୋଟିରୁ ଅଧିକ କୃଷକ ଏଥିରୁ ଉପକୃତ ହୋଇଛନ୍ତି। ବର୍ତ୍ତମାନ ଚାଷୀଙ୍କ ଜମି ରେକର୍ଡ ଯାଞ୍ଚ ଚାଲିଛି। କୌଣସି ଭୁଲ ଦେଖିଲେ ଅଯୋଗ୍ୟ ହିତାଧିକାରୀମାନଙ୍କୁ ନାଁ ତାଲିକାରୁ ହଟାଯାଉଛି। ଏହା ବ୍ୟତୀତ eKYC ପ୍ରକ୍ରିୟା ଶେଷ କରି ନଥିବା କୃଷକମାନଙ୍କୁ ମଧ୍ୟ ପିଏମ୍ କିଷାନ ଯୋଜନା ପରବର୍ତ୍ତୀ କିସ୍ତିରୁ ବଞ୍ଚିତ କରାଯାଉଛି। କେବଳ ସେହି କୃଷକମାନେ ଯେଉଁମାନେ ସରକାରୀ କାର୍ଯ୍ୟ କରନ୍ତି ନାହିଁ ଏବଂ ଆୟକର ଦିଅନ୍ତି ନାହିଁ, ସେମାନେ ଏହି ଯୋଜନାରେ ଲାଭ ଉଠାଇ ପାରିବେ। ଏହି ଯୋଜନା ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କରେ ପ୍ରଯୁଜ୍ୟ। ନିୟମ ଅନୁଯାୟୀ ପରିବାରର କେବଳ ଜଣେ ସଦସ୍ୟ ଏହି ଯୋଜନାର ଲାଭ ପାଇପାରିବେ। ଅନ୍ୟ ସଦସ୍ୟମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଯଦି ଆପଣ ପିଏମ୍ କିଷାନ ଯୋଜନା ପାଇଁ ଅଯୋଗ୍ୟ ଅଟନ୍ତି, ତେବେ ଆପଣ ଅଫିସିଆଲ ୱେବସାଇଟରେ ପରିଦର୍ଶନ କରି ଏହାକୁ ମଧ୍ୟ ଯାଞ୍ଚ କରିପାରିବେ।